ଜୟ ଜଗନ୍ନାଥ। ହାଏ ସାଙ୍ଗମାନେ, ଆଜି ଆମେ ଜାଣିବା ଇନ୍ସପାୟାର ଆୱାର୍ଡ଼ ମାନକରେ ଆପଣଙ୍କ ବିଦ୍ୟାଳୟର କୌଣସି ପିଲା ଯଦି ଆପ୍ଲାଏ କରିଥାଏ, ତାହେଲେ ତା ପ୍ରୋଜେକ୍ଟ ସିଲେକ୍ସନ୍ ହେଇଛି କି ହେଇନି, ତାକୁ ଆମେ ଚେକ୍ କରିବା। ଅନଲାଇନ୍ ଆମେ ଚେକ୍ କରିପାରିବା ସ୍କୁଲ ଲଗ୍ଇନ୍ କରିକି। କିପରି ଚେକ୍ କରିବା, ଚାଲନ୍ତୁ ଆମେ ଦେଖିବା। ପ୍ରଥମେ ଆମେ ଇନ୍ସପାୟାର ଆୱାର୍ଡ଼ର ମାନକର ଯେଉଁ ସାଇଟ୍ ଅଛି, inspire award dst.gov.in, ତାରି ଉପରେ ଆମେ ଓପନ୍ କରିକି ଆମେ ଇନ୍ସପାୟାର ଆୱାର୍ଡ଼ ଗୁଗୁଲରେ ସର୍ଚ୍ଚ କରିକି ଖୋଲିବା, କ୍ରୋମ୍ ବ୍ରାଉଜର ଓପନ୍ କରି। ତାପରେ ଦେଖନ୍ତୁ, ଗୋଟେ ଅଛି ସ୍କୁଲ ଅଥରିଟି ଅଛି, ରେଡ୍ କଲର୍ ଅଛି ସ୍କୁଲ ଅଥରିଟି। ସ୍କୁଲ ଅଥରିଟି ଉପରେ ଆମେ କ୍ଲିକ୍ କରିବା। ନେକ୍ସଟ ଆମେ ଲଗ୍ଇନ୍ କରିବା, ସ୍କୁଲ ଲଗ୍ଇନ୍ କରିବା। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଅଛି login, click here. Login ଉପରେ ଆମେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆଇଡି, ପାସୱାର୍ଡ଼, କ୍ୟାପଚା ମାଗିବ। ଲଗ୍ଇନ୍ ଆଇଡି, ପାସୱାର୍ଡ଼, କ୍ୟାପଚା ଦେଇକି ଆମେ ଲଗ୍ଇନ୍ କରିବା। ଦେଖନ୍ତୁ, ଲଗ୍ଇନ୍ କଲା ପରେ ଏଇଭଳିଆ ଗୋଟେ ହୋମ୍ ପେଜ୍ ଆମର ଓପନ୍ ହେବ। ଆମେ ତଳକୁ ସ୍କ୍ରଲ୍ ଡାଉନ୍ କରିବା। ସ୍କ୍ରଲ୍ ଡାଉନ୍ କଲେ ଦେଖନ୍ତୁ, ଗୋଟେ ଲେଖା ଅଛି ଭ୍ୟୁ ଆୱାର୍ଡ଼ ସାଙ୍କସନ୍ ବାଏ NA। 3 number ଅଛି, ଗ୍ରୀନ୍ କଲର୍ ଅଛି, ଲୋଗୋ ଅଛି ଗୋଟେ, ତାରି ଉପରେ ଆମେ କ୍ଲିକ୍ କରିବା। ତା ଉପରେ କ୍ଲିକ୍ କଲେ ଦେଖନ୍ତୁ, ପ୍ରତ୍ୟେକ ବର୍ଷର କେତେ କେତୋଟି ପିଲା ପାଇଛନ୍ତି, ତାର ଲିଷ୍ଟ ସମ୍ପୂର୍ଣ୍ଣ ଭାବରେ ଏଥିରେ ଶୋ କରୁଛି। 2020-21 ଦେଖନ୍ତୁ, 20-21ରେ ଗୋଟିଏ ପିଲା ଆମର ପାଇଥିଲା, 21-22ରେ ଗୋଟିଏ ପିଲା ପାଇଥିଲା, ତାପରେ 23-24ରେ ଦୁଇଟା ପିଲା, ଏବେ ଦେଖନ୍ତୁ 25-26ରେ ତିନୋଟି ପିଲା। ଏଇଭଳି ଭାବରେ ଆପଣ ଆପଣଙ୍କ ସ୍କୁଲର ଯଦି ପିଲା ପାଇଛି କି ପାଇନି, ତାରି ଉପରେ ଆପଣ ନିଜେ ହିଁ ନିଜ ମୋବାଇଲରେ ଆପଣ ଚେକ୍ କରିପାରିବେ। ଯଦି ପାଇଛି, ତାହେଲେ କେଉଁ କେଉଁ ପିଲାମାନେ ଯଦି ପାଇଛନ୍ତି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ 2025-26 ଅଛି। 25-26 ଉପରେ କ୍ଲିକ୍ କଲେ ଦେଖନ୍ତୁ, ଅରେଞ୍ଜ କଲର୍ ଗୋଟେ ଲାଇନ୍ ଆସିଲା। ଲିଷ୍ଟ ଅଫ୍ ଲାଷ୍ଟ ଦେଖନ୍ତୁ, ଲିଷ୍ଟ ଅଫ୍ ଆୱାର୍ଡ଼ ଯେଉଁଟା ଅଛି, ତାରି ଉପରେ କ୍ଲିକ୍ କଲେ ଆମେ କେତୋଟି ପିଲା ଆମର ପାଇଛନ୍ତି ଆମେ ଜାଣିପାରିବା। ତାପରେ ଅଛି ଷ୍ଟୁଡେଣ୍ଟ ଲିଷ୍ଟ। ଷ୍ଟୁଡେଣ୍ଟ ଲିଷ୍ଟ ଉପରେ ଯଦି ଆମେ କ୍ଲିକ୍ କରିବା, ଟୋଟାଲି 2025-26 ପାଇଁ ଆମର କେତେ, ଆମ ଷ୍ଟେଟ୍ର କେତେ ପିଲା ଟୋଟାଲ୍ ପାଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଲିଷ୍ଟକୁ ଆମେ ପାଇପାରିବା। ତାପରେ ସାଙ୍କସନ୍ ଅର୍ଡ଼ର ଗୋଟେ ଅଛି, ସେ PDF ମଧ୍ୟ ଆମେ ମିଳିବା। କେଉଁ କେଉଁ ଜିଲ୍ଲାକୁ କେତେ କେତେ ଟଙ୍କାର ସାଙ୍କସନ୍ ଅର୍ଡ଼ର ମିଳିଛି, ତାକୁ ମଧ୍ୟ ଆମେ ଜାଣିପାରିବା। ଏଇଭଳି ଭାବରେ ଆମେ ନିଜ ବିଦ୍ୟାଳୟର କୌଣସି ପିଲା ଯଦି ଇନ୍ସପାୟାର ଆୱାର୍ଡ଼ ସିଲେକ୍ସନ୍ ହେଇଛି କି ହେଇନି, ଏଇଭଳି ଭାବରେ ଆମେ ଚେକ୍ କରିପାରିବା। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ।